ଆଜି ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ସରକାର କୌଣସି ପ୍ରକାରର ଗୁରୁତ୍ୱ ନ ଦେଉଥିବା କାରଣରୁ, ବିରୋଧୀ ଦଳର କଥାକୁ ଗୁରୁତ୍ୱ ନ ଦେଉଥିବା କାରଣରୁ ଆଜି ବିଧାନସଭାର ପ୍ରଶ୍ନକାଳ ଉପରେ ଏହାକୁ ଉଠାଯାଇଛି। ଗୋଟିଏ ହେଲା ଆପଣଙ୍କର ଯେଉଁ ଡିମାଣ୍ଡ ଡିସ୍କସନ୍ ବିଭିନ୍ନ ବିଭାଗର ଆଲୋଚନା ହେବ, ସେଥିରେ ଆପଣଙ୍କର 21ଟି ବିଭାଗର ଆଲୋଚନାକୁ ଯାଉନାହିଁ। ଅର୍ଥାତ୍ 51,800 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ଡିମାଣ୍ଡ ଡିସ୍କସନ୍ 21ଟି ବିଭାଗର ଆଲୋଚନାକୁ ଯିବ ନାହିଁ, ଅର୍ଥାତ୍ ଗିଲୋଟିନ୍ରେ ପାସ୍ ହେବ। ଏବଂ ବିରୋଧୀ ଦଳର ତରଫରୁ ବିରୋଧୀ ଦଳର ନେତା ଆମର ଉଠେଇଥିଲେ ପ୍ରସଙ୍ଗ ଯେ ବିଜନେସ୍ ଆଡ଼ଭାଇଜରୀ କମିଟିରେ ଯେହେତୁ ଆମର 23 ଜଣ ସଦସ୍ୟ ଅଛନ୍ତି, ଅତି କମ୍ରେ 3 ଜଣଙ୍କୁ ସଦସ୍ୟ ହିସାବରେ ରଖିବା ପାଇଁ ତାକୁ ମଧ୍ୟ ବାଚସ୍ପତି ଆଗ୍ରହ କରିଦେଇଛନ୍ତି, ଆଉ ଯେଉଁଥିପାଇଁ କି ଏ କଥା ମଧ୍ୟ ଆଜି ପ୍ରସଙ୍ଗ ହିସାବରେ ଉଠିଛି। ଦ୍ୱିତୀୟ କଥା ହେଉଛି ସାରା ଓଡ଼ିଶାର ତଥା ସ୍ୱତନ୍ତ୍ର ଭାବରେ ପଶ୍ଚିମ ଓଡ଼ିଶାର ଯେଉଁ ଧାନ କିଣା ଉପରେ, ଧାନ ବିକ୍ରି ଉପରେ ଯେଉଁ ଆପଣଙ୍କର ଟୋକନର ବ୍ୟବସ୍ଥା ହେଇଛି, ଏଇ ଯେଉଁ ଭୁଲ ନୀତି ଯୋଗୁଁ, ଟୋକନର ଭୁଲ ନୀତି ବ୍ୟବସ୍ଥା ଯୋଗୁଁ ମଧ୍ୟ ଆପଣଙ୍କର ଆଜି ମିଲର ମାଲିକମାନେ କୌଣସି ପ୍ରକାର ଧାନ ଚାଷୀଙ୍କ ପାଖରୁ ନେଉନାହାନ୍ତି ଟୋକନର ଭୁଲ ନୀତି ଯୋଗୁଁ, ଯେଉଁଥିପାଇଁ କି ଏହାକୁ ଆଜି ଗୃହରେ ମୁଲତବୀ ପ୍ରସ୍ତାବ ଆକାରରେ ଆଣିବା ପାଇଁ ଆମ ଭାରତୀୟ ଜନତା ପାର୍ଟି ତରଫରୁ ଏହାକୁ ଅଣାଯାଇଥିଲା। ତାକୁ ଆଲୋଚନା କରିବା ପାଇଁ ବାଚସ୍ପତି ଆଗ୍ରହ କରିଦେଇଛନ୍ତି। ତାଙ୍କ ଅଫିସ ସୂତ୍ରରୁ ଯାହା ମୋତେ ଖବର ଆସିଲା ଯେ ଯେହେତୁ ୟାରି ଉପରେ ବାଚସ୍ପତି ରୁଲିଂ ଦେଇଥିଲେ ଏବଂ ଏ ଉପରେ ଜିରୋ ଆୱାରରେ ମଧ୍ୟ ଆଲୋଚନା ହେଇଥିଲା ବିଧାୟକମାନଙ୍କୁ ନେଇକରି ମନ୍ତ୍ରୀ ବସିବା ପାଇଁ, ଆଉ ସେଥିପାଇଁ ଗୃହରେ ଆଲୋଚନା ହେବ ନାହିଁ ବୋଲି, ଏହାର କୌଣସି ଯଥାର୍ଥତା ନାହିଁ। ସ୍ୱତନ୍ତ୍ର ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ସାରା ଓଡ଼ିଶାର ଏବଂ ପଶ୍ଚିମ ଓଡ଼ିଶାର, ଆଉ ସେହି କାରଣରୁ ଆଜି ଗୃହକୁ ସେଥିପାଇଁ ଏହାକୁ ଏକ ମୁଖ୍ୟ ପ୍ରସଙ୍ଗ ହିସାବରେ ଆଜି ଗୁରୁତ୍ୱପୂର୍ଣ୍ଣ ବିଷୟ ଆଲୋଚନା କରାଯାଉ ବୋଲି ଯେତେବେଳେ କ୍ୱେଶ୍ଚନ୍ ଆୱାର ହିଁ ଏହାକୁ ଆମେ ଉଠେଇଲୁ, ଉଭୟ ଦଳ ତରଫରୁ ବାଚସ୍ପତି ଗୃହକୁ ବର୍ତ୍ତମାନ ପାଇଁ ମୁଲତବୀ ରଖିଛନ୍ତି। ଏହାରି ଉପରେ ଆମେ ମଧ୍ୟ ଆଲୋଚନା ନହେଲା ପର୍ଯ୍ୟନ୍ତ ଗୃହକୁ ଚଲେଇ ଦିଆଯିବ ନାହିଁ।